ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଆମ ବଗିଚାରେ ଯେଉଁ ସବୁ ପନିପରିବା ଲଗା ହେଇଛି ଖରାଟିଆ, ସେଠି ସବୁ ଫଳ ମାଛି ବହୁତ ପ୍ରକାର ଆକ୍ରାନ୍ତ କରୁଛନ୍ତି ତାକୁ। ସେ ଫଳ ମାଛିକୁ ଜୈବିକ ଉପାୟରେ କିପରି ଭାବରେ ନିୟନ୍ତ୍ରଣ କରିବା, ସେଇ ଉପାୟଟି ମୁଁ ଆଜି ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖିବା କେମିତି ତାକୁ ନିୟନ୍ତ୍ରଣ କରାହେଉଛି। ପରିବା କେମିତି ହେଇଛି ସବୁ ଆଗରେ ଦେଖିଦିଅନ୍ତୁ।
ଏମିତି ଜହ୍ନିରେ ସବୁ ଫଳ ମାଛି ମାରିଛି, ମୁଁ ଦେଖାଉଛି ଫଳ ମାଛି। ବର୍ତ୍ତମାନ ଫଳ ମାଛି ଆକ୍ଚୁଆଲ ମୁଁ ଜହ୍ନିର ଏମିତି କାଣ୍ଡକୁ ମାରିଦିଏ, ଜହ୍ନିଟାକୁ ମାରିଦିଏ, ଫଳଟାକୁ, ଜହ୍ନି ଫଳକୁ ଏଇଠି ମାରିଦେଲା। ଦେଖନ୍ତୁ, ଏଇଠି ଏ ଜାଗାଟା ଫଳ ମାଛି ମାରିଛି। ଏଇଭଳିଆ କାକୁଡ଼ି ମଧ୍ୟ ମାରେ, ଜହ୍ନି ମାରେ, ଏଇ ଜିନିଷକୁ ଫଳ ମାଛି ମାରେ। ଫଳ ମାଛି ମାରିଲେ ଆଉ ଜହ୍ନିଟା ବେଣ୍ଡ ହେଇଯିବ, ତଳଟା ଆବୁ ହେଇଯିବ ଆଉ ଏଇଟା ନଷ୍ଟ ହେଇଯିବ। କାକୁଡ଼ି ମାରିଦେବ।
ପ୍ରଥମେ ଗୋଟେ ବୋଟଲ ନେବା। ବୋଟଲରେ, ଏଇଟା 1.5 ଲିଟର ବୋଟଲ, ସେଥିରେ ଗୋଟେ ଗୋଟେ ଛୋଟ ଛୋଟ କଣା କରିବା, ଯେମିତି ମାଛି ମାନେ ପଶିପାରିବେ ସେ ସାଇଜର କଣା କରିବା। ଏଭଳିଆ ଛୋଟ ଛୋଟ ସବୁ କଣା କରାଯିବ। ବୁଝିପାରିଲେ? ଏଭଳିଆ ଛୋଟ ଛୋଟ କଣା ସବୁ କରାଯିବ। ଏଭଳିଆ କଣା କରିଦେଲେ ସବୁ ଚାରିକଡ଼, ଯେମିତି ମାଛିମାନେ ପଶିପାରିବେ ସେ ସାଇଜର ସବୁ କଣା କରିଦେବା। ତାପରେ ରଖିଦେବା। କିଛି ଗୁଡ଼ ନେଲି, ଦେଖନ୍ତୁ ଗୁଡ଼। ଗୁଡ଼ରେ କିଛି ଲିକ୍ୱିଡ଼ ଡିଟର୍ଜେଣ୍ଟ ଦେବା। ମୋ ପାଖରେ ଇଜି ଅଛି, ମୁଁ ଇଜି ଦେଇ ଦେଉଛି। ଆପଣଙ୍କର ବାସନ ମଜା ଯେଉଁ ସାମ୍ପୁ, ତାକୁ ମଧ୍ୟ ଦେଇପାରିବେ। ଇଜି ଲିକ୍ୱିଡ଼ ଡିଟର୍ଜେଣ୍ଟକୁ ଭଲ ଭାବରେ, ଗୁଡ଼ ଏବଂ ଲିକ୍ୱିଡ଼ ଡିଟର୍ଜେଣ୍ଟକୁ ଭଲ ଭାବରେ ତାକୁ ଗୋଳେଇଲି। ୟା ଭିତରେ ଭର୍ତ୍ତି କରିବା। ଭର୍ତ୍ତି କରିଦେଲେ ତାପରେ କିଛି ପାଣି ନେବା। ପାଣି ଭର୍ତ୍ତି କରିଦେବା। ସେ ଯେଉଁ କଣା ହେଇଥିଲା, ସେ କଣା ଏଇଠି ଅଛି, ଏଇଠି ଅଛି କଣା। ଏଇଠି ଆମେ ଏତିକି ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିବା। ତାଠୁ 1 ସେଣ୍ଟିମିଟର, 2 ସେଣ୍ଟିମିଟର ତଳକୁ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କରିଦେଲେ ତାକୁ ଠିପି ଦେଇଦେବା। ତା ଠିପି ହଜିଯାଇଛି, ମୁଁ ଗୋଟେ ଅନାବଶ୍ୟକ ଠିପି ଦେଇଛି ଅଲଗା ବୋଟଲର। ତାପରେ ଏଠି କ'ଣ କରିବା, ତାକୁ ବାନ୍ଧିଦେବା ଭଲ ଭାବରେ। ଔଷଧ ଆମେ ଟାଙ୍ଗିଦେଲେ ତାକୁ ଘରୋଇ ଉପଚାର, ଗୁଡ଼ ଏବଂ ଲିକ୍ୱିଡ଼ ଡିଟର୍ଜେଣ୍ଟକୁ ମିଶାଇକି ବଟଲରେ କଣା କରିକି ତାକୁ ଟାଙ୍ଗିଦେଲେ ସେ ଫଳ ମାଛିମାନେ ସବୁ ଆକୃଷ୍ଟ ହେଇକି ବାସ୍ନାକୁ ଆସିବେ ଏବଂ ଏଇ କଣା ବାଟେ ପଶିବାକୁ ସେମାନେ ଚେଷ୍ଟା କରିବେ। ଥରେ ସେ ପଶିଲେ ତାକୁ ଖାଇଲେ ମଧ୍ୟ ସେମାନେ ମରିଯିବେ ଏବଂ ତା ଭିତରେ ଖସି ପଡ଼ିଲେ ମଧ୍ୟ ସେମାନେ ମରିଯିବେ। ଏଇଭଳିଆ ଭାବେ ଫଳ ମାଛି ଦାଉରୁ ଆମେ ଜୈବିକ ଉପାୟରେ ଆମ ଫସଲକୁ ରକ୍ଷା କରିପାରିବା। କଲରା, କାକୁଡ଼ି, ଜହ୍ନି, ବିଶେଷ କରି ଏଇ ପରିବାମାନଙ୍କୁ ବେଶୀ ଫଳ ମାଛି ଆକ୍ରାନ୍ତ କରିଥାଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।